ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଥର ଛାତ୍ର ଶିକ୍ଷକଙ୍କୁ ଯୋଡ଼ିବ ଶିକ୍ଷାଜ୍ୟୋତି ପୋର୍ଟାଲ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରସ୍ତୁତ ସିଙ୍ଗଲ ୱିଣ୍ଡୋଜ ପୋର୍ଟାଲ ଶିକ୍ଷାଜ୍ୟୋତି ଛାତ୍ର ଏବଂ ଶିକ୍ଷକଙ୍କର ଭାବ ବିନିମୟରେ ସହାୟକ ହେବ। ତେବେ ଗତ ସେପ୍ଟେମ୍ବର 5ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ପୋର୍ଟାଲକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ତାହା କାର୍ଯ୍ୟକ୍ଷମ ହୋଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ରଘୁରାମ ଆର୍ ଆୟର ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଚିଠି ଦ୍ୱାରା ଜଣାଇଛନ୍ତି। ତେବେ ପୋର୍ଟାଲ ମାଧ୍ୟମରେ ଛାତ୍ରଛାତ୍ରୀ ସେମାନଙ୍କର ପାଠ୍ୟକ୍ରମ ଓ ବିଷୟବସ୍ତୁ ଆଧାରରେ ପ୍ରଶ୍ନ ପଚାରି ପାରିବେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିସ୍ତୃତ ଭାବରେ ପ୍ରଶ୍ନଗୁଡ଼ିକର ଉତ୍ତର ରଖିବାକୁ ହେବ। ତେବେ ଭଲ ଭାବରେ ବୁଝିବା ପାଇଁ ଆବଶ୍ୟକ ସ୍ଥଳେ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଭିଡିଓ, ଫଟୋ କିମ୍ବା ଲେଖା ଦ୍ୱାରା ଯୋଡ଼ି ହୋଇପାରିବେ। ସେହିପରି ଭାବରେ ଭିଡିଓ ଲର୍ଣ୍ଣିଂ ଜରିଆରେ ଛାତ୍ରଛାତ୍ରୀଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଭିଡିଓ ମାଧ୍ୟମରେ ରଖାଯାଇପାରିବ। ସେହିପରି ଭାବରେ ପାଠ୍ୟକ୍ରମ ଆଧାରିତ ନୋଟ୍ ପିଡିଏଫ୍ ମାଧ୍ୟମରେ ଡାଉନଲୋଡ୍ କରିବାକୁ ସୁବିଧା ମଧ୍ୟ ରହିଛି ସେହି ପୋର୍ଟାଲରେ। ତେବେ ଅନ୍ୟପଟେ ବିଭିନ୍ନ ଶିକ୍ଷଣ ବିଷୟବସ୍ତୁ ପରେ ସାଧାରଣ ଆଲୋଚନାରେ ମଧ୍ୟ ଆୟୋଜନ କରାଯାଇପାରିବ। ତେବେ ଶିକ୍ଷାଜ୍ୟୋତି.odisha.government.inରେ ଲଗ୍ଇନ୍ କରି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ପୋର୍ଟାଲଟି ବ୍ୟବହାର କରିପାରିବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ମୋବାଇଲ ନମ୍ବର ବ୍ୟବହାର କରି ଓଟିପି ଦେବା ପରେ ଏହାକୁ ଏହି ପୋର୍ଟାଲକୁ ଲଗ୍ଇନ୍ କରିପାରିବେ। ସେହିପରି ଭାବରେ ଛାତ୍ରଛାତ୍ରୀ ସାମ୍ ସିଏଫ୍ କ୍ରମିକ ସଂଖ୍ୟାକୁ ଲଗ୍ଇନ୍ରେ ମଧ୍ୟ ବ୍ୟବହାର କରିପାରିବେ। ଡିଫଲ୍ଟ ପାସୱାର୍ଡ 123456 ରହିବାକୁ ଥିବାବେଳେ ପ୍ରଥମ ଲଗ୍ଇନ୍ ସମୟରେ ଛାତ୍ରଛାତ୍ରୀ ସେମାନଙ୍କ ନିଜ ପାସୱାର୍ଡ ସେଟ୍ କରିବାକୁ ପଡ଼ିବ।